ଆଧୁନିକ ପର୍ଯ୍ୟାୟ ସାରଣୀ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଏହା ହେଉଛି ଆଧୁନିକ ପର୍ଯ୍ୟାୟ ସାରଣୀ, ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ସମସ୍ତ 118 ମୌଳିକ ଉପାଦାନଗୁଡ଼ିକ, 118 ଏଲିମେଣ୍ଟସ୍, ଏହି ସାରଣୀରେ ସ୍ଥାନ ପାଇଛନ୍ତି। ଏହି ସମସ୍ତ ମୌଳିକ ଉପାଦାନଗୁଡ଼ିକ ପରମାଣୁ କ୍ରମାଙ୍କ ଅର୍ଥାତ୍ ଆଟମିକ୍ ନମ୍ବରର ବଢ଼ିବା କ୍ରମରେ ସଜାଯାଇଅଛି। ଏହା ମଧ୍ୟରୁ କେବଳ 98 ମୌଳିକ ହିଁ ପ୍ରକୃତିରୁ ମିଳେ। ବାକି ମୌଳିକଗୁଡ଼ିକ ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ତିଆରି କରିଛନ୍ତି। ଆଧୁନିକ ପର୍ଯ୍ୟାୟ ସାରଣୀରେ ସମୁଦାୟ 7ଟି ଅବଧି ବା ପିରିୟଡ଼ ଅଛି ଏବଂ 18ଟି ସ୍ତମ୍ଭ ଅର୍ଥାତ୍ ଗ୍ରୁପ୍ସ। ତେଢ଼ାମେଢ଼ା ରେଖାର ଗୋଟିଏ ପଟେ ଧାତୁ ଥାଏ ଆଉ ଆର ପଟରେ ଅଧାତୁ। ମଝିରେ ଉପଧାତୁ ଅର୍ଥାତ୍ ମେଟାଲଏଡ୍ ଥାଏ। ଉପଧାତୁରେ ଧାତୁ ଓ ଅଧାତୁ ଉଭୟର ଗୁଣ ଥାଏ। ପର୍ଯ୍ୟାୟ ସାରଣୀରେ ଅନ୍ୟାନ୍ୟ ଅନେକ ଆକର୍ଷଣୀୟ ଢାଞ୍ଚା ଲୁଚି ରହିଛି। ଯଦି ଆମେ ଏହି ପାଟର୍ନ ବା ଢାଞ୍ଚା ବୁଝିଦେଉ, ତେବେ ଆମେ ସାରଣୀରେ ମୌଳିକର ସ୍ଥିତିରୁ ତାହାର ଗୁଣ ଅନୁମାନ କରିପାରିବା। କିନ୍ତୁ ଏଥିପାଇଁ ତୁମକୁ ଇଲେକ୍ଟ୍ରୋନିକ୍ ବିନ୍ୟାସ ଅର୍ଥାତ୍ ଇଲେକ୍ଟ୍ରୋନିକ୍ କନଫିଗ୍ୟୁରେସନ୍ ଜାଣିବାକୁ ପଡ଼ିବ। ଅର୍ଥାତ୍ ପରମାଣୁରେ ଥିବା ନ୍ୟୁକ୍ଲିୟସ୍ ଚାରିପାଖରେ ଇଲେକ୍ଟ୍ରନ୍‌ଗୁଡ଼ିକର ବ୍ୟବସ୍ଥା। ଯେହେତୁ ଇଲେକ୍ଟ୍ରନ୍ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରନ୍ତି, ଉପାଦାନଗୁଡ଼ିକର ଗୁଣ ସେହି ଅନୁଯାୟୀ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଯେକୌଣସି ଗ୍ରୁପର ଉପାଦାନଗୁଡ଼ିକୁ ଦେଖ, ଯେପରିକି ଗ୍ରୁପ୍ 1। ତୁମେ କିଛି ପାଟର୍ନ ବା ଢାଞ୍ଚା ଦେଖୁଛ କି? ଯଦି ଚାହୁଁଛ, ଭିଡିଓକୁ ଅଟକାଇ ଦିଅ। ସ୍ତମ୍ଭରେ ବା ଗ୍ରୁପରେ ଉପରୁ ତଳକୁ ଯିବାବେଳେ ସେଲ୍ ସଂଖ୍ୟା ବଢ଼ିଯାଏ, ଅର୍ଥାତ୍ ପରମାଣୁର ଆକାର ବଢ଼ିଯାଏ। ଏହି ସମସ୍ତ ଉପାଦାନଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ଅର୍ଥାତ୍ ଭାଲେନ୍ସ ଇଲେକ୍ଟ୍ରନ୍ସ। ଅର୍ଥାତ୍ ବାହାର ସେଲ୍‌ର ଇଲେକ୍ଟ୍ରନ୍ ସଂଖ୍ୟା ସମାନ ଥାଏ। ଅର୍ଥାତ୍ ଏସବୁଗୁଡ଼ିକର ରାସାୟନିକ ପ୍ରତିକ୍ରିୟା ସମୟରେ ଇଲେକ୍ଟ୍ରନ୍ ଦାନ କରିବା କିମ୍ବା ଗ୍ରହଣ କରିବାର ସମାନ କ୍ଷମତା ଥାଏ। ତେଣୁ ସେମାନଙ୍କର ରାସାୟନିକ ଗୁଣ ମଧ୍ୟ ସମାନ ଥାଏ। ଏହାର ଅର୍ଥ, ଯଦି ଆମେ ଜାଣୁ ଯେ ଲିଥିୟମ୍ ଏକ ଧାତୁ ଏବଂ ଜଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ, ତେବେ ଆମେ ଅନୁମାନ କରିପାରିବା ଯେ ସୋଡିୟମ୍ ମଧ୍ୟ ଏହିପରି କରିବ। ସୋଡିୟମ୍ ପରମାଣୁ ଲିଥିୟମ୍ ତୁଳନାରେ ବଡ଼ ହେବ। ଗ୍ରୁପ୍ 1, 2 ଏବଂ 13ରୁ 17ର ଉପାଦାନଗୁଡ଼ିକ ହେଉଛି ମୁଖ୍ୟ ଗ୍ରୁପ୍ ଉପାଦାନ ଅର୍ଥାତ୍ ମେନ୍ ଗ୍ରୁପ୍ ଏଲିମେଣ୍ଟସ୍। ଗ୍ରୁପ୍ 3ରୁ 12ର ଉପାଦାନଗୁଡ଼ିକ ହେଉଛି ଟ୍ରାଞ୍ଜିସନ୍ ଉପାଦାନ। ଗ୍ରୁପ୍ 18 ଉପାଦାନଗୁଡ଼ିକର ବାହ୍ୟ ସେଲ୍ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥାଏ। ଏଗୁଡ଼ିକ ହେଉଛି ନିଷ୍କ୍ରିୟ ଗ୍ୟାସ୍ ଅର୍ଥାତ୍ ନୋବଲ ଗ୍ୟାସେସ୍। ଏବେ ପିରିୟଡ଼ର ପାଟର୍ନକୁ ଦେଖିବା। ଗୋଟିଏ ପିରିୟଡ଼ରେ ଥିବା ସମସ୍ତ ମୌଳିକର ସେଲ୍ ସଂଖ୍ୟା ସମାନ ଥାଏ। ଯେତେବେଳେ ଆମେ ପରବର୍ତ୍ତୀ ପିରିୟଡ଼କୁ ଯାଉ, ଗୋଟିଏ ନୂଆ ସେଲ୍ ଭରିବା ଆରମ୍ଭ ହୁଏ। ଦେଖ, ପିରିୟଡ଼ 1ରେ ସମସ୍ତ ମୌଳିକର ଗୋଟିଏ ସେଲ୍, ସେହିପରି ପିରିୟଡ଼ 7ରେ ପ୍ରତ୍ୟେକ ମୌଳିକର 7ଟି ସେଲ୍। ଯଦି ତମ୍ବା ବା କପର ଚତୁର୍ଥ ପିରିୟଡ଼ରେ ଅଛି, ତେବେ ଏଥିରେ କେତେ ସେଲ୍ ରହିବ? ପୂରାପୂରି ଠିକ୍, 4ଟି। ବାମରୁ ଡାହାଣକୁ ଗଲେ ପରମାଣୁ କ୍ରମାଙ୍କ ବଢ଼େ ଏବଂ ଭାଲେନ୍ସ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ବଢ଼େ। ଏହି କାରଣରୁ ପିରିୟଡ଼ରେ ମୌଳିକଗୁଡ଼ିକର ଗୁଣଧର୍ମରେ କ୍ରମବର୍ଦ୍ଧତା ଦେଖାଯାଏ। ଏଥିରେ ଦେଖ, ଧାତବ ଗୁଣ କମ୍ ହୋଇଯାଉଛି ଓ ଅଧାତୁ ଗୁଣ ବଢ଼ିଯାଉଅଛି। ପିରିୟଡ଼ର ତଳଭାଗରେ ଦୁଇଟି ଧାଡ଼ିରେ, ଯାହା ଷଷ୍ଠ ଓ ସପ୍ତମ ପିରିୟଡ଼ର ଅଂଶ ଅଟେ। ଏମାନଙ୍କୁ ଲାନ୍ଥାନଏଡ୍ ବା ଆକ୍ଟିନଏଡ୍ କୁହାଯାଏ। ପ୍ରତ୍ୟେକ ଧାଡ଼ିର ମୌଳିକ ଉପାଦାନଗୁଡ଼ିକର ଗୁଣ ପ୍ରାୟ ସମାନ ଥାଏ। ସପ୍ତମ ପିରିୟଡ଼ର ସମସ୍ତ ଉପାଦାନଗୁଡ଼ିକ ରେଡିଓଆକ୍ଟିଭ୍ ଥାଏ।
ତୁମ ପାଇଁ ଆଜିର କାମ। ଧାତୁ ଓ ଅଧାତୁକୁ ଅଲଗା କରିବା ପରେ ବି ପର୍ଯ୍ୟାୟ ସାରଣୀରେ ଏବେ ବି କିଛି ରଙ୍ଗ ଦେଖାଯାଉଅଛି। ଏଭଳି କାହିଁକି? ଏକାଭଳି ରଙ୍ଗ ବିଶିଷ୍ଟ ମୌଳିକଗୁଡ଼ିକର କ'ଣ ବିଶେଷତ୍ୱ ଥିବ, ଏହା ଖୋଜି ଦେଖ।